ରାଜ୍ୟ ସରକାରଙ୍କ 5T ଯୋଜନାରେ ସ୍ମାର୍ଟ ସ୍କୁଲ ହେଲା ବଡ଼ମ୍ବା ବ୍ଲକର ମା ଭଟ୍ଟାରିକା ନୋଡାଲ ସ୍କୁଲ। ଏହାକୁ ବଡ଼ମ୍ବାର ବିଧାୟକ ଦେବୀ ପ୍ରସାଦ ମିଶ୍ର ଲୋକାର୍ପଣ କରିବା ସହ ନିଜ ଅଭିଭାଷଣରେ ଶିକ୍ଷା ବିଭାଗର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିବା ବେଳେ ଅଞ୍ଚଳର ଅନେକ ବରିଷ୍ଠ ବ୍ୟକ୍ତିଙ୍କ ସହ ପୁରାତନ ଛାତ୍ର ମଧ୍ୟ ଯୋଗ ଦେଇଥିଲେ।
ଆଜି ତାର ଯେଉଁ ବାକି କାର୍ଯ୍ୟକ୍ରମ ସରିଲା ପରେ ସ୍ଥାନୀୟ ଲୋକାର୍ପଣ, ତା ସାଙ୍ଗରେ ବିଦ୍ୟାଳୟର ଫଙ୍କସନ୍ ଏଇ ଅନୁଷ୍ଠିତ ହେଉଛି ଭଟ୍ଟାରିକା ମା ଭଟ୍ଟାରିକାଙ୍କ ପୀଠରେ, ଭଟ୍ଟାରିକା ଉଚ୍ଚ ବିଦ୍ୟାଳୟରେ ଆଜି ବଡ଼ମ୍ବାରେ।
ଏମିତି ଦେଖିବା ଭିତରେ ଆମେ ଯଦି କଥାବାର୍ତ୍ତା ହେବା, କମ୍ପାରିଜନ୍ କିଛି ଗୋଟେ ନାହିଁ। ହଁ, ସେତେବେଳେ ଯେମିତି ଥିଲା, ଆଜବେଷ୍ଟସ୍ ସ୍କୁଲ ଥିଲା, ଟାଇଲ୍ ଥିଲା, କେତେ ଜାଗାରେ ସିମେଣ୍ଟ ତଳ ଥିଲା, କେତେ ଜାଗା ମାଟି ଥିଲା। ବର୍ତ୍ତମାନ ଯେଉଁ ରୂପାନ୍ତରିତକରଣ ହେଉଛି, ସେଥିରେ ବିଶ୍ୱାସ କରି ହେଉନି ଆମେ ଏଭଳି ଏକ ସ୍କୁଲରେ ପାଠ ପଢ଼ୁଥିଲୁ।
ବଳଭଦ୍ରପୁରରେ ଆୟୋଜିତ ହେଲା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କୁ ସରକାରୀ ସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୁଏ। ସରକାରୀ ସେବା ଯୋଗାଇଥିବା ବିଭିନ୍ନ ବିଭାଗର ଅଧିକାରୀ ଏଥିରେ ଉପସ୍ଥିତ ରହି ବଳଭଦ୍ରପୁରବାସୀଙ୍କ ସମସ୍ୟା ବୁଝିଥିବା ବେଳେ ସରପଞ୍ଚ ପ୍ରିୟବ୍ରତ ଓଝାଙ୍କ ପ୍ରଚେଷ୍ଟାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ପଲ୍ଲୀରେ ପ୍ରଶାସନରେ ଏଠି ଆମର ଅଭିଯୋଗ ଶୁଣାଣି ସହିତ କେତେକ ଜନହିତକର କାର୍ଯ୍ୟ ମଧ୍ୟ କରାଯାଉଛି। ଯେମିତି ଆମର ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। 0ରୁ 5 ବର୍ଷ ବୟସ ମଧ୍ୟରେ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ ନାହିଁ, ସେମାନେ ବ୍ଲକ ଯାଇ ଆଧାର ଉଠାଉଥିଲେ, ଅସୁବିଧା ହେଉଥିଲା। ଆମେ ଏଠି ମଧ୍ୟ ଆଧାର ପଞ୍ଜୀକୃତ କରୁଛୁ।
ତିହିଡ଼ି ବ୍ଲକ ବୈଷ୍ଣବାନନ୍ଦ ବିଦ୍ୟାପୀଠରେ Manjushree Mohanty Charitable Trust, Lions Club ଏବଂ ପ୍ରଦେଶ ସେବା ସଂଗଠନ ପକ୍ଷରୁ ହୋଇଥିବା ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଯାପିତ। ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ 560 ଜଣ ରୋଗୀଙ୍କ ଚିକିତ୍ସା କରାଯିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏଥିରେ ଅଞ୍ଚଳବାସୀ ଉପକୃତ ହୋଇଛନ୍ତି।
ଏଇଟା ଆମ କ୍ଲବର, ଲାୟନ୍ସ କ୍ଲବର ଏଇଟା ଗୋଟେ ପ୍ରତିବର୍ଷ ଆମେ ପ୍ରାୟ 4ଟା କ୍ୟାମ୍ପ ବର୍ଷର ବର୍ଷ ଭରି ଆମେ କରୁ। ତା ଭିତରେ ଏଇଟା ହେଉଛି ଆମ ଏଇ ବର୍ଷର ଫାଷ୍ଟ। ତେଣୁ ଏଇଟା ଭଲ ଲାଗୁଛି। ପ୍ରାୟ ପାଖାପାଖି 400 ପେସେଣ୍ଟ ଆମେ ଲିଷ୍ଟେଡ଼ କରିସାରିଲୁଣି।
ଆଜି ଆମର ମଞ୍ଜୁଶ୍ରୀ ମହାନ୍ତି ମେମୋରିଆଲ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମଞ୍ଜୁଶ୍ରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଏ ଗୋଟେ ଶିବିର କରିବା ପାଇଁ। ଏଇଟା ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏଇଟା କରାହେଇଛି। ଏଇଟା ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଏଇ ଦିନରେ କରାଯିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର 7ଟି ସ୍ଥାନରେ ଚାଲିଛି ରେଡ୍। ବାଣିଜ୍ୟ କର ଏବଂ ଜିଏସ୍ଟି ବିଭାଗ ପକ୍ଷରୁ ଏହି ରେଡ୍ ଚାଲିଛି। ଏହି ଚଢ଼ାଉରେ ଭବାନୀପାଟଣା ଏବଂ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନରଙ୍କ ନେତୃତ୍ୱରେ 7ଟି ଟିମ୍ ଚଢ଼ାଉ କରୁଥିବା ବେଳେ 17 ଜଣ ଅଫିସର ଏଥିରେ ସାମିଲ ଅଛନ୍ତି।
ଆମର ଉମରକୋଟ ଟାଉନରେ 7ଟା ଫାର୍ମରେ ଆଜି ମାନେ କମ୍ପ୍ଲେନ୍ ଥିଲା, ପବ୍ଲିକ୍ କମ୍ପ୍ଲେନ୍ ଯାକ ହେଡ଼୍ ଅଫିସ୍ ଯାଇଥିଲା। ସେଠୁ ଆମେ ହେଡ଼୍ ଅଫିସରୁ ପାଇଲା ପରେ ଆଜି ଆମେ ଇନ୍ସପେକ୍ସନ୍ ତ ଏଇଟା କହିହେବନି, ଏନକ୍ୱାରି ପାଇଁ ଆସିଛୁ 7ଟା ଫାର୍ମ।
8 ଦଫା ଦାବି ନେଇ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସର୍ବଭାରତୀୟ ଡିଲର୍ସ ଫେଡେରେସନ ଏବଂ ଓଡ଼ିଶା ରିଟେଲର ମହାସଂଘ ତରଫରୁ ହୋଇଛି ଶାନ୍ତିପୂର୍ଣ୍ଣ ଧାରଣା। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓକୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ବକେୟା ଅର୍ଥ ପ୍ରଦାନ, ଆକସ୍ମିକ ମୃତ୍ୟୁ ପରିବାରକୁ ପୁନଃ ନିଯୁକ୍ତି ଆଦି ଅନେକ ବିଷୟକୁ ନେଇ ଦାବି ରହିଛି।
ହଁ, ସେମାନେ ଦେଇଛନ୍ତି ଯେ ସେମାନେ ଯେତିକି ତାଙ୍କର କାମ କରିବା କଥା ତାଠୁ ଆବଶ୍ୟକତା ପରିମାଣର ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ତୁଲାଉଛନ୍ତି, ଆଉ ସେଥିପାଇଁ ସେମାନେ କିଛି ପାରିଶ୍ରମିକ ମଧ୍ୟ ସରକାର ନିକଟରେ ସେ ଦାବି କରୁଛନ୍ତି।
ବଡ଼ ଖବର, ମୁଖ୍ୟ ସମ୍ପାଦକଙ୍କୁ ଇଓଡବ୍ଲ୍ୟୁ ପକ୍ଷରୁ ହୋଇଥିବା ଗିରଫ ପ୍ରତିବାଦରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ କଟକ ଜିଲ୍ଲା ମାହାଙ୍ଗା ଆଇନଜୀବୀ ଏବଂ ବୁଦ୍ଧିଜୀବୀ। ବେଆଇନ ଗିରଫ ଏବଂ ଅମାନବୀୟ ବ୍ୟବହାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଯଦି ନିଃସର୍ତ୍ତ ଭାବେ ମୁକ୍ତ କରାନଯାଏ, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ମାହାଙ୍ଗା ଆଇନଜୀବୀ, ବୁଦ୍ଧିଜୀବୀ ଓ ସମ୍ପାଦକ ସଂଘ। ଅନ୍ୟପଟେ କଳାହାଣ୍ଡି କୋକସରା ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଏହାକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି।
ଆମର ଦାବି ରହୁଛି କି ଯେଉଁ ସମ୍ପାଦକଙ୍କୁ, ଯେଉଁ ଅର୍ଦ୍ଧେନ୍ଦୁ ଦାସକୁ ଶୀଘ୍ର ଖଲାସ କରାଯାଉ, ଆଉ ଯେଉଁ ରାତି ଅଧିଆ ଉଠାଇଗଲା ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। କାରଣ ଯେଉଁ ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ ଚଲିଛି ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଦରକାର ପଡ଼ିଲା ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ।
ପ୍ରତିବାଦ ସ୍ୱରୂପ ଆଜି ଆମେ କୋକସରା ବିଡ଼ିଓ କେ ଜିଲ୍ଲାପାଳ ବିଡ଼ିଓଙ୍କର ମାଧ୍ୟମରେ ଜିଲ୍ଲାପାଳ ଉପ ରାଜ୍ୟପାଳଙ୍କୁ ଆମେ ଜଣେଇଛୁ ଆଉ ପ୍ରତିବାଦ କରିଛୁ, ଏହାର ବିଚାର କରାଯାଉ।
ଆଜି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ 67ତମ ଜୟନ୍ତୀ। ତେବେ ଏହି ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାସ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ମହାରଥୀଙ୍କ ଆଦର୍ଶରେ ପିପିଲିବାସୀଙ୍କ ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଥିଲେ।
ପ୍ରଦୀପ ମହାରଥୀଙ୍କ 67 ଜନ୍ମ ଜୟନ୍ତୀ ଆଜି ଥିଲା। ସେଇ ଅବସରରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ତାଙ୍କର ଯେଉଁ ସେ ଜଣେ ଟାଣୁଆ ନେତା କେବଳ ନଥିଲେ, ଲୋକପ୍ରିୟ ନେତା ଥିଲେ, ଲୋକଙ୍କ ସହିତ ରହିଥିଲେ। ଆଜି ମଧ୍ୟ ଲୋକ ତାଙ୍କୁ ସେତିକି ଭଲ ପାଇବା, ସେତିକି ଭକ୍ତି, ସେତିକି ତାଙ୍କର ପ୍ରତି ଯେଉଁ ସମର୍ଥନ ଥିଲା, ଆଜି ବି ଲୋକଙ୍କ ମନରେ ରହିଛି।
ସମଗ୍ର ଭାରତବର୍ଷର ଲୋକ ବି ତାଙ୍କୁ ଜାଣନ୍ତି। ଦେଶ ପ୍ରେମୀ ଥିଲେ, ନିସ୍ୱାର୍ଥପର ହୃଦୟର ଲୋକଟିଏ ଥିଲେ, ଅତି ସ୍ପଷ୍ଟବାଦୀ, ସାହସୀ ଏବଂ ମାଟି ମାଆକୁ ଏତେ ପରିମାଣରେ ଗଭୀର ଭାବରେ ଭଲ ପାଉଥିଲେ। ନିଜକୁ ସବୁବେଳେ କହୁଥିଲେ ମୁଁ ଚଷା ପୁଅ ବୋଲି।